ଆଜି ସମ୍ପର୍କ ଝୁଲୁଛି ସୂତା ଖିଅରେ, ଯେଉଁ ସୂତାଟିରେ ପୁଣି ଅନେକ ଗୁଡ଼ିଏ ଗଣ୍ଠି। ଏଇ ଗଣ୍ଠି ଗୁଡ଼ିକୁ ଫିଟେଇବା ଏତେ ସହଜ ନୁହେଁ। ଗଣ୍ଠି ଜବରଦସ୍ତି ଫିଟେଇବାକୁ ଚେଷ୍ଟା କଲେ ସୂତାଟି ସମ୍ପୂର୍ଣ୍ଣ ଛିଣ୍ଡିଯିବାର ସମ୍ଭାବନା ରହିଛି। ତେଣୁ ଗଣ୍ଠି ପଛେ ପଡ଼ିଥାଉ, ଦୁଇଟି ସୂତା ତ ପରସ୍ପରକୁ ଜାବୁଡ଼ି ଧରିଛନ୍ତି। ଏଇ ମିଛ ସାନ୍ତ୍ୱନା ଟିକକ ମନକୁ ଦେଇ ଭୁଲାଇବାକୁ ପଡ଼ୁଛି। ସ୍ୱାର୍ଥ, ସନ୍ଦେହ ଓ ଅହଂର କୁହୁଡ଼ିରେ ଢାଙ୍କି ହୋଇଥିବା ଏହି ସମ୍ପର୍କ ଗୁଡ଼ିକ ମାନବ ପାଇଁ ଆନନ୍ଦର କାରଣ ହେବା ପରିବର୍ତ୍ତେ ପାଲଟି ଯାଇଛି ଅଶାନ୍ତିର ଗଣ୍ଠିଲିଟିଏ। ପ୍ରତ୍ୟେକ ସ୍ଥାନରେ ସମ୍ପର୍କ ବାନ୍ଧିବା ପୂର୍ବରୁ ସନ୍ଦେହୀ ମନରେ ପ୍ରଶ୍ନ ଉଠୁଛି, ୟା ଦ୍ୱାରା ମୋର ଲାଭ କ'ଣ ହେବ? ଯେଉଁଠି ଲାଭ ନାହିଁ ସେଠି ସମ୍ପର୍କ ରଖି ମୂଲ୍ୟ କ'ଣ? ବରଂ ମୁହଁ ଫେରେଇ ନେବାଟା ହେଉଛି ବୁଦ୍ଧିମାନର କାମ। ତେଣୁ ପ୍ରତିଟି କଥାରେ ନିଜ ହୃଦୟର ନୁହେଁ ବରଂ ନିଜ ବୁଦ୍ଧିମତାର ପରିଚୟ ଦେଇ ଲାଭ କ୍ଷତିର ନିକିତିରେ ସମ୍ପର୍କକୁ ତଉଲି ଆଜି ମଣିଷ ନିଜ ବେପାରୀ ବୁଦ୍ଧିକୁ ତାରିଫ କରୁଛି। କୁହାଯାଏ ରକ୍ତର ସମ୍ପର୍କ କୁଆଡ଼େ ଭାରି ଶକ୍ତିଶାଳୀ। ରକ୍ତର ଡାକରାରେ ରକ୍ତ ବୋହିଯାଏ। ଜଣେ ବିପଦରେ ପଡ଼ିଲେ ଆଉ ଜଣେ ହୋଇଉଠେ ବ୍ୟାକୁଳ। ରକ୍ତର ଆହ୍ୱାନରେ ବସିବା ଜାଗାରୁ ଉଠି ଆସେ। ହେଲେ ବର୍ତ୍ତମାନ ସତେ ଯେମିତି ରକ୍ତର ସେହି ଗାଢ଼ ଲାଲ ରଙ୍ଗ ଫିକା ପଡ଼ିଯାଇଛି। ପାଣିଚିଆ ରକ୍ତରେ ଆଉ ସେଇ ଆବେଗ ନାହିଁ, ସେଇ ଆସକ୍ତି ନାହିଁ। ରକ୍ତର ବନ୍ଧନ ହୋଇପଡ଼ିଛି ହୁଗୁଳା, ମୁକୁଳା। ଆଜି ଖବରକାଗଜରେ ଦୁଇଟି ଖବର ମନକୁ ଖୁବ୍ ବ୍ୟଥା ଦେଲା। ଗୋଟିଏ ପଟେ କଟକ ବଡ଼ ଡାକ୍ତରଖାନାରେ ପୋଡ଼ି ହେଇଯାଇଥିବା ପିତାମାତାଙ୍କୁ ଛାଡ଼ି ଯୁବକ ପୁତ୍ର ଫେରାର ହେଇଯାଇଛି। ସେଇ ଡାକ୍ତରଖାନାରେ ନିଜ ଯୁବକ ପୁତ୍ରଟିର ଜୀବନ ରକ୍ଷା ପାଇଁ ସ୍ୱାମୀ ପରିତ୍ୟକ୍ତା ମହିଳା ଜଣେ ହାତରେ ଧରିଛି ଭିକ୍ଷାଥାଳ। ନିଜ ରକ୍ତ ମାଂସରେ ଗଢ଼ା ଶରୀରଟି ପାଇଁ ମାର କେତେ ବ୍ୟାକୁଳତା ସତେ। 10 ମାସ ଗର୍ଭରେ ଧରି ସିଞ୍ଚନ କରିଥିବା ରକ୍ତ ମାଂସର ଏହି ପିଣ୍ଡୁଳାଟିକୁ ନିଜ ଦେହରୁ ଅମୃତ ପାନ କରାଇ ଏଡ଼େ ଟିକେରୁ ଏଡ଼ୁଟିଏ କରିଥିବା ସନ୍ତାନଟିକୁ କେବେ ହେଲେ ନିଜ ସ୍ୱାର୍ଥ ପାଇଁ ମା ଅଲଗା କରିପାରେ ନାହିଁ। ସନ୍ତାନ ହୋଇପାରେ ବିକଳାଙ୍ଗ, ହୋଇପାରେ ନୃଶଂସ, ହେଲେ ମା ପାଇଁ ସେ ତାର ଅତି ଆଦରର ନୟନର ତାରା, ସେ ତାର ଧନ, ସେ ହିଁ ତାର ସମ୍ପତ୍ତି। ପୁଅ ମନରେ ଖୁସି ଓ ଶରୀରରେ ଶକ୍ତି ଭରିଦେବା ପାଇଁ ମା ନିଜ ଜୀବନକୁ ବାଜି ଲଗେଇ ଦେଇପାରେ। ହେଲେ ଏହାର ଅପର ପାର୍ଶ୍ୱଟି ଯେ ଘୋର ଅନ୍ଧକାର। ନଈ ଶୁଖିଲେ କି କରେ ନା, କ୍ଷୀର ଶୁଖିଲେ କି କରେ ମା। ଏଇ ନୀତିରେ ମା ବାପା ଯେତେବେଳେ ଅକର୍ମଣ୍ୟ ହୋଇପଡ଼ନ୍ତି, ସେତେବେଳେ ପୁଅ କିନ୍ତୁ ଟାଳଟୁଳ ନୀତି ଧରେ। ହାତ ନିଜ ମୁଣ୍ଡକୁ ପାଇଗଲା ପରେ ପିତାମାତା ପୁତ୍ର ପାଖରେ ହୋଇଯାଆନ୍ତି ବୋଝ, ଯେଉଁ ବୋଝକୁ ମୁଣ୍ଡେଇ ଚାଲିବା ପାଇଁ ନା ତା ପାଖରେ ଥାଏ ଆଗ୍ରହ, ନା ଥାଏ ଦାୟିତ୍ୱବୋଧ। ଫଳରେ ବୁଢ଼ା ବୟସରେ ହତାଦର ପାଇ ସେମାନେ କେବଳ ମୃତ୍ୟୁର କାମନା ନେଇ ଦିନ ଗଣନ୍ତି, ଯେଉଁଥିପାଇଁ ବର୍ତ୍ତମାନ ବୃଦ୍ଧାଶ୍ରମ ଗୁଡ଼ିକର ସଂଖ୍ୟା ବଢ଼ିବାରେ ଲାଗିଛି। ସମ୍ପର୍କର ସଂଜ୍ଞା ଆଜି ମନୁଷ୍ୟ ପାଖରେ ନିଜର ଅସ୍ତିତ୍ୱ ହରେଇ ବସିଛି। ପକ୍ଷୀ ଶାବକ ଦେହରେ ପର ଲାଗିଲେ ମା ଓ ବାପା ପକ୍ଷୀ ମିଶି ତାକୁ ଉଡ଼ିବା ଶିଖାନ୍ତି। ଖଣ୍ଡି ଉଡ଼ା ଦେଉ ଦେଉ ତା ଡେଣାରେ ଜୋର ଆସେ, ସେ ହୋଇଯାଏ ପୋଖତ ଉଡ଼ାଳି। ଥରେ ଉଡ଼ିବା ଶିଖିଗଲା ପରେ ସେ ଆଉ ମା ବାପାଙ୍କ ପାଖକୁ ଫେରେନା, ବରଂ ସାଥୀଟିଏ ଖୋଜି ତା ସହ ନିଜ ନୂଆ ବସାଟିରେ ଜୀବନକୁ କରେ ଉପଭୋଗ। ଊଣା ଅଧିକେ ସବୁ ପଶୁପକ୍ଷୀଙ୍କ ଜୀବନରେ ଏଇ ଧାରା ଅବ୍ୟାହତ ରହେ। କିନ୍ତୁ ବିଡ଼ମ୍ବନା, ଆଜି ପଶୁପକ୍ଷୀଙ୍କଠାରୁ ନିଜକୁ ଶ୍ରେଷ୍ଠ ବୋଲି ଭାବୁଥିବା ମନୁଷ୍ୟ ଏହି ପଥରେ ଯିବାକୁ ସୁଖ ମଣୁଛି। ପିତାମାତାଙ୍କୁ ଅନାଦର କରି ହାତ ଧରିଥିବା ସାଥୀଟି ସହ କିଛି କାଳ କଟିଗଲା ପରେ ନିଜ ପୁତ୍ରଠାରୁ ସମାନ ବ୍ୟବହାର ପାଇଲା ବେଳକୁ ପଶୁଛି ତାର ଚେତା। ହେଲେ ସେତେବେଳକୁ ସବୁ ହୋଇଯାଇଛି ଶୂନ୍ୟ। ନିଜ ଭୁଲ ପାଇଁ କ୍ଷମା ପ୍ରାର୍ଥନା କରି ଅନୁଶୋଚନାର ଅଶ୍ରୁ ଢାଳି ନିଜ ପାପର ପ୍ରାୟଶ୍ଚିତ କରିବା ପାଇଁ ଚାହିଁଲେ ବି ସମସ୍ତ ରାସ୍ତା ତା ପାଇଁ ବନ୍ଦ ହୋଇସାରିଛି। ତେଣୁ ପିତାମାତାଙ୍କଠାରୁ ସହଯୋଗ ତଥା ସାହା ଓ ଭରସାର ହାତଟିକୁ କାଢ଼ି ଆଣିଲା ବେଳକୁ ଥରୁଟିଏ ଚିନ୍ତା କରରେ ପୁଅ, ତୋର ବି ତ ପୁଅଟିଏ ଅଛି।